ଜିଲ୍ଲାସ୍ତରୀୟ ବିଭାଜନ ବିଭୀଷକା ସ୍ମୃତି ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ସ୍ଥିତ ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ବିଭାଜନ ବିଭୀଷକା ସ୍ମୃତି ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସ ବିହାରୀ ବେହେରା, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ଭାରତ ବିଭାଜନ ଏବଂ ଏହାର ବିଭୀଷକା ହୃଦୟ ଥରା ହୋଇଥିଲା। 1 କୋଟି 46 ଲକ୍ଷ ଲୋକ ବାସହରା, ପ୍ରାୟ 10 ଲକ୍ଷ ଲୋକ ମୃତ୍ୟୁବରଣ କରିବା ସହିତ 50,000 ମହିଳାଙ୍କୁ ବଳାତ୍କାର କରାଯାଇଥିଲା, ଯାହା ସମଗ୍ର ବିଶ୍ୱ ଇତିହାସର ଫର୍ଦ୍ଦରେ ଆଜି ବି ଲିପିବଦ୍ଧ ହୋଇଛି। ଯେଉଁ ମହାନ ଜନନାୟକ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଯୋଗୁଁ ଭାରତ ସ୍ୱାଧୀନତା ହୋଇପାରିଛି, ମାତ୍ର ଭାରତ ବିଭାଜନର କଳା ରାତି ଏକ ବିଭୀଷକା ହୋଇ ରହିଅଛି। ଏହାକୁ ସମଗ୍ର ଭାରତବର୍ଷରେ 2021 ମସିହାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ବିଭାଜନ ବିଭୀଷକା ସ୍ମୃତି ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଓ ନେତା ଉପସ୍ଥିତ ଥିଲେ।
ଭାରତବର୍ଷର ହିନ୍ଦୁମାନେ କିଭଳି ଅତ୍ୟାଚାରର ଶିକାର ହୋଇଥିଲେ, କିଭଳି ଆତ୍ମବଳି ଦେଇଥିଲେ, କିଭଳି ଯେଉଁମାନେ ଦେଶ ପାଇଁ ଶହୀଦ ହେଇଥିଲେ ତାଙ୍କୁ କେମିତି ଦେଶ ଭୁଲି ଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲା ପରେ ଆସ୍ତେ ଆସ୍ତେ ଭାରତର ପ୍ରତ୍ୟେକ ଜିନିଷ, ଖାଲି ଶହୀଦମାନଙ୍କ ନୁହେଁ, ଖାଲି ଦେଶ ବିଭୀଷିକା କଥା ନୁହେଁ, ସବୁ ଜିନିଷରେ ଆପଣ ଗୋଟେ ଟ୍ରେନ୍ ଷ୍ଟେସନ ନାଁ ବି ଦେଖନ୍ତୁ, ଗୋଟେ ରାସ୍ତାର ନାଁ ଦେଖନ୍ତୁ, ଗୋଟେ ସହରର ନାଁ ଦେଖନ୍ତୁ, ସବୁ ମୋଗଲମାନଙ୍କ ନାଁରେ ଥିଲା। ତାକୁ ଗୋଟିଏ ପରେ ଗୋଟିଏ ସବୁ ଇତିହାସରୁ ହଟେଇ ଦେଇ ବର୍ତ୍ତମାନ ନିଜ ରିଜନାଲ୍ ଲାଙ୍ଗୁଏଜରେ ଆପଣ ଡାକ୍ତରୀ ପଢ଼ିବେ, ଇଞ୍ଜିନିୟରିଂ ପଢ଼ିବେ। ଶହୀଦମାନଙ୍କ ନାଁ ମଧ୍ୟ ବର୍ତ୍ତମାନ ଇତିହାସରେ ଆସିବ। ପିଲାମାନେ ସମସ୍ତେ ଆଗାମୀ ପିଢ଼ି ତାଙ୍କୁ ଚିହ୍ନିବେ, ଜାଣିବେ। ସେଥିପାଇଁ ଏ ଦେଶର ବିଭିନ୍ନ ସ୍ମୃତି ଦିବସ ଯେଉଁ ପାଳନ ହେଉଛି, କେବଳ ପୂର୍ବ କଥା ଲୋକ ଜାଣନ୍ତୁ, ପିଲାମାନେ ଜାଣନ୍ତୁ, ନିଜ ଦେଶ କଥା ଜାଣନ୍ତୁ, ଦେଶ ପାଇଁ ବଳିଦାନ ଦେଇଛନ୍ତି କେଉଁମାନେ, କେଉଁମାନେ ଦେଶ ପାଇଁ ନିଜର ସମ୍ମାନକୁ, ଇଜ୍ଜତକୁ ମଧ୍ୟ ବଳିଦାନ ଦେଇଛନ୍ତି। ବହୁ ଲୋକ 10 ନିୟୁତରୁ 20 ନିୟୁତ ଲୋକ ବଳିଦାନ ଦେଇଛନ୍ତି। ଆପଣଙ୍କର ବେଘର ହେଇଛନ୍ତି, ଭିଟାମାଟି ଛାଡ଼ି ଆସିଛନ୍ତି, ଆସି ଏଠି ରିଫ୍ୟୁଜି ହେଇ ରହିଛନ୍ତି। ସେଇମାନଙ୍କୁ ଲୋକ ଜାଣିବା ଦରକାର। ଆମେ ସେସବୁ ଜାଣିନଥିଲୁ। ତେଣୁ ଏଇ 4 ବର୍ଷର ଗୋଟିଏ ଗୋଟିଏ ଜିନିଷ ଆମେ ଜାଣିବାକୁ ପାଉଛୁ। ଆଗାମୀ ପିଢ଼ି ମଧ୍ୟ ଏଥିରେ ଅନୁପ୍ରାଣିତ ହେବେ। ଭାରତ କେମିତି ଅଖଣ୍ଡ ଭାରତ ହେବ, ଏକତା ରହିବ, ସଂସ୍କୃତି ପରମ୍ପରା ରହିବ, ଏହି ଉଦ୍ଦେଶ୍ୟ ରଖି ଆକୁ ପାଳନ କରାଯାଉଛି।
କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।